ବିଭିନ୍ନ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସନ ପରିବର୍ତ୍ତନ ହେବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଓଡ଼ିଶାରେ ଏଟା ଅସ୍ୱାଭାବିକ ଏଥିପାଇଁ ଯେ ଦୀର୍ଘ ଦିନ ଧରିକିରି ଗୋଟେ ସ୍ଥାଣୁ ପଙ୍ଗୁ ସରକାର ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଭୁଆଁ ବୁଲେଇକି ବହୁତ ଦିନ ଧରିକି ସରକାର ସେମିତି ରହିଗଲେ ଏବଂ ରହିଗଲା ପରେ ଓଡ଼ିଶାକୁ ଏ ପ୍ରକାର ସ୍ଥିତିକୁ ନେଇ ଆସିଲେ ଯେଥିରେ ପରିବର୍ତ୍ତନ କରିବା ଭାରି କଷ୍ଟକର ହେଇଗଲା। ଲୋକମାନେ ମିଥ୍ୟା ଘଟଣା ଦ୍ୱାରା ସବୁବେଳେ ପ୍ରଭାବିତ ହେଲେ। ତେଣୁ ବର୍ତ୍ତମାନ ଏମିତି ଗୋଟେ ସମୟ ଆସିଲା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଯେତିକି କେନ୍ଦ୍ର ଯୋଜନା ଆସୁଛି, ତାକୁ କି ପ୍ରକାର ଭାବରେ ଏମାନେ ରୂପାନ୍ତର କରିକିରି ନିଜ ଯୋଜନାରେ ପରିଣତ କରିକିରି ଲୋକମାନଙ୍କର ଗୋଟେ ମିଥ୍ୟା ଆସ୍ଥାଭାଜନ ହେଇପାରୁଥିଲେ। ତା ଦ୍ୱାରା ଶାସନ ବ୍ୟବସ୍ଥାଟା ତାଙ୍କ ହାତରେ ସଦାସର୍ବଦା ରହୁଥିଲା। ଆଉ ଶାସନ ବ୍ୟବସ୍ଥାଟା ଆଉ ସେ ଲୋକପ୍ରତିନିଧିଙ୍କ ହାତରେ ନଥିଲା, ଶାସନ ବ୍ୟବସ୍ଥା ଥିଲା ବ୍ୟୁରୋକ୍ରାଟଙ୍କ ହାତରେ। ତେଣୁ ସେଇଟା ସବୁଠାରୁ ବିଡ଼ମ୍ବନା। ଲୋକ ସେଇଟାକୁ ବେଶୀ ଦିନ ବରଦାସ୍ତ କଲେନି। ଲୋକମାନେ ଦେଖିଲେ ସେମାନେ ଯାହାକୁ ନିର୍ବାଚିତ କରିକି ପଠାଉଛନ୍ତି, ସେ ନିର୍ବାଚିତ ପ୍ରତିନିଧିମାନଙ୍କ ହାତରେ କିଛି ରହୁନି। ସେମାନେ ଦେଖୁଛନ୍ତି ବ୍ୟୁରୋକ୍ରାଟଙ୍କ ହାତରେ ସବୁ ରହୁଛି। ତେଣୁ ବିଜେପିର ସରକାର ନିଶ୍ଚିତ ଭାବରେ ଲୋକପ୍ରତିନିଧିମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଧିକ ପ୍ରାଧାନ୍ୟତା ଦିଏ। ତାଙ୍କ ଭିତରେ ଶାସନ ବ୍ୟବସ୍ଥା ଚଳାଇବା ପାଇଁ, ବିଧାନସଭାରେ ବିଭିନ୍ନ ବିଭିନ୍ନ ବିଧାନ ଆଣିବା ପାଇଁ ଏବଂ ତାଦ୍ୱାରା ଶାସନତନ୍ତ୍ରକୁ ଚଳାଇବା ପାଇଁ ଯେଉଁ ବ୍ୟବସ୍ଥା ଅଛି ଭାରତୀୟ ଜନତା ପାର୍ଟିରେ, ତେଣୁ ଲୋକମାନେ ତାକୁ ଗ୍ରହଣ କଲେ, ସାରା ଓଡ଼ିଶାରେ ଗ୍ରହଣ କଲେ।
ନୀଳଗିରିବାସୀଙ୍କ ତରଫରୁ ଆପଣ ଆଜି ମୁଖସାକ୍ଷୀ ହେବାକୁ ଯାଉଛନ୍ତି, ଯେଉଁ ଐତିହାସିକ ମୁହୂର୍ତ୍ତ ହେଉଛି।
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ନୂଆ ଇତିହାସ ଏଥିପାଇଁ ଯେ ମୁଁ ପ୍ରଥମ କରିକିରି ବିଧାୟକ ହେବା ସମୟରେ ବିଜେପି ଓଡ଼ିଶାରେ ସରକାର କଲା ଏବଂ ସେ ସରକାରରେ ମୁଁ ଜଣେ ଭାଗିଦାର ଏବଂ ସାରା ମୋ ନୀଳଗିରିବାସୀ ମୋତେ ଅକୁଣ୍ଠ ସମର୍ଥନ ଦେଇଛନ୍ତି ଏବଂ ପାଖାପାଖି 20,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ମୋତେ ଜିତେଇଛନ୍ତି। 90,000 ପାଖାପାଖି ଭୋଟ ମୋତେ ଦେଇଛନ୍ତି। ତେଣୁ ତାଙ୍କର ଆସ୍ଥାଭାଜନ ହେବା ସହିତ ତାଙ୍କର ଆଶା ଅନୁରୂପୀ କି ପ୍ରକାର ଭାବରେ କାର୍ଯ୍ୟ କରାଯାଇପାରିବ ଆଗାମୀ ଦିନରେ, ସେଥିପାଇଁ ମୁଁ ଚେଷ୍ଟା କରିବି।